ଫାଟିଲା ଓପିଜିସିର ପାଇପ୍, ଗାଁକୁ ମାଡ଼ିଗଲା ପାଉଁଶ। ଘର ଜମି ସବୁଠି ମାଡ଼ିଗଲା ପାଉଁଶ। ଆଜି ଝାରସୁଗୁଡା ଜିଲ୍ଲା ବନହରପାଲି ସ୍ଥିତ ଓଡିଶା ପାୱାର ଜେନେରେସନ କର୍ପୋରେସନ ଓପିଜିସିର ପାଇପ ଲାଇନ ଫାଟି ଯାଇଥିଲା। ପାଉଁଶ ପାଣି ମାଡ଼ିଯାଇ 4 ଏକର ଚାଷ ଜମି ନଷ୍ଟ ହୋଇଛି। ସେହିପରି ବନହରପାଲିର ଉମାଶଙ୍କର ସିଂଙ୍କ ଘରେ ପାଉଁଶ ପାଣି ପଶିଛି। ଗୋଟିଏ ବର୍ଷ ପୂର୍ବରୁ ଓପିଜିସିର ପାଉଁଶ ପୋଖରୀ ହିଡ଼ ଭାଙ୍ଗି ବ୍ୟାପକ କ୍ଷତି ହୋଇଥିବା ବେଳେ ଆଜି ପୁଣି ପାଇପ୍ ଫାଟି ପାଉଁଶ ମାଡ଼ିଯିବାରୁ ଲୋକ ଭୟଭୀତ ଅଛନ୍ତି। ଓପିଜିସି ଏହାର ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଲୋକ ଦାବି କରିଛନ୍ତି। ଅନ୍ୟପଟେ ବହୁଥିବା ପାଉଁଶ ପାଣିକୁ ରୋକାଯିବା ସହିତ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଥିବା ଓପିଜିସି ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଓପିଜିସି ଆସ୍ ପାଇପ୍ ଫାଟିଥିବାରୁ ଆସ୍ ପାଣି ଆସୁଛି ଆମର ବନ୍ଧରେ ମିଶିକିରି। ଓପିଜିସିକୁ ବହୁତ ଥର ଇନଫର୍ମେସନ୍ କରୁଛୁ, ସେ କହୁଛି ଆସି ଆଜି କରିଦେବି, କାଲି କହିକରି ଆଜି ହେଇଗଲାନ ବର୍ଷେ ନାହିଁ, 6 ମାସ ନାହିଁ, ବରଷ ବରଷ ଧରିକି ଲାଗିଛି ସେ କାମଟା। ଏ ପର୍ଯ୍ୟନ୍ତ ବି ଆଜି କାମ ହୋଇନି କିଛି ନାହିଁ। ଆପଣମାନେ ଦେଖୁନ୍, ଆମେମାନେ ଏ ଜାଗାରେ ଗାଧୁଛୁ ବୋଲି ଆମର ସମସ୍ୟା କିଛି ନାହିଁ। ଆପଣମାନଙ୍କର ଛୁଆ ଗୋଟେ ହେଇଯାଇଥାଏ, କେନ୍ କଲୋନୀର ଛୁଆ କି କେନ୍ ଅଫିସର ଛୁଆ, ସେଟା ଆପଣମାନେ ଜଲ୍ଦି ଫୋକସ୍ କରିବେ। ଆମର ମାନଙ୍କଟା କିଛି ଲେଟ୍, ମାନେ କିଛି ପ୍ରୋସେସିଂ ଲେଟ୍ ହେବା, ସବୁ କିଛି ଇଏ ହେବା।